ଜୟ ଜଗନ୍ନାଥ, ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଠାକୁରଙ୍କୁ ପୂଜା କରିବା ପୂର୍ବରୁ ଆମେ ସ୍ନାନ କରିଥାଏ। ସ୍ନାନ କରିକି ନିଜ ଶରୀରକୁ ବାହାରୁ ଆମେ ପବିତ୍ର କରିଥାଏ, କିନ୍ତୁ ଶରୀରକୁ ଆମକୁ ଆଭ୍ୟନ୍ତରୀଣ ଭାବରେ ମଧ୍ୟ ପବିତ୍ର କରିବାକୁ ପଡ଼ିଥାଏ, ଯାହାକି ମନ୍ତ୍ର ଦ୍ୱାରା କରାଯାଇଥାଏ। ସେହି ପବିତ୍ରୀକରଣ ବିଧିକୁ ଆଚମନ ବୋଲି କୁହାଯାଏ ବା ଆଚମନ ବିଧି ବୋଲି କୁହାଯାଇଥାଏ। ଆଚମନର ମନ୍ତ୍ର ସ୍କ୍ରିନରେ ଆସୁଛି, ଆପଣ ପଜ୍ କରିକି ଏହି ମନ୍ତ୍ରଟିକୁ ଲେଖିଦେବେ। କିପରି ଭାବରେ ଆଚମନ କରାଯାଏ ତାହା ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖେଇଛି। ଆଚମନ, ଆଚର ଅର୍ଥ ହେଉଛି ଶୁଦ୍ଧ, ମନ ହେଉଛି ଆମର ଶରୀର ଭିତରର ଅଂଶ, ଯାହାକୁ ଆମର ଆଭ୍ୟନ୍ତରୀଣ ଅଙ୍ଗ କୁହାଯିବ, ସିଏ ହେଉଛି ଆମର ମନ। ତେଣୁ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ବା ଆମର ଦେବତାଙ୍କ ପ୍ରତି ଯେଉଁ ଭାବ ରହିଛି, ସେହି ଭାବ ଏବଂ ଆମର ମନ, ଏଇସବୁ ଜିନିଷକୁ ପବିତ୍ର କରିବା ପାଇଁ ଆମେ ପୂଜା ପୂର୍ବରୁ ଆଚମନ କରିଥାଏ। ଆଚରଣ ବିଧି ସବୁବେଳେ ଆସନ ଉପରେ ବସିକି ହିଁ କରାଯାଇଥାଏ, ତଳେ ବସିକି କରାଯାଏ ନାହିଁ। ଯଦି କେହି ବି ଜଳ ଭିତରେ ପଶିକି ପୂଜା କରୁଛନ୍ତି, କିଛି ପୂଜା ରହିଛି, ବିଶେଷ ପୂଜା ରହିଛି, ସେହି ସମୟରେ ଛିଡ଼ା ହୋଇକି ଜଳ ଭିତରେ ମଧ୍ୟ ଆଚମନ କରାଯାଇଥାଏ। ଆଚମନ ପାଇଁ ଶୁଦ୍ଧ ଜଳ ବ୍ୟବହାର କରାଯାଏ ଏବଂ ତମ୍ବାର ଗୋଟିଏ ପାତ୍ର ବ୍ୟବହାର କରାଯାଏ, ଯାହାକୁ ଆଚମନୀ ପାତ୍ର ବୋଲି କୁହାଯାଇଥାଏ। ଆଚମନ କରିବା ସମୟରେ ନିଜର ମୁଣ୍ଡକୁ ଯେଉଁମାନେ ମହିଳାମାନେ, ସେମାନେ ନିଜର ଲୁଗାରେ ଢାଙ୍କି ଦିଅନ୍ତି ବା ଓଢ଼ଣା ପକାଇଥାନ୍ତି। ପୁରୁଷମାନେ ନିଜ ମୁଣ୍ଡ ଉପରେ ଥିବା ଚୁଟିକୁ, ଯାହାକୁ ଆମର ଜଟ ବୋଲି କୁହାଯାଇଥାଏ, ସେଇ ଜଟରେ ଗୋଟିଏ ଫୁଲ ଦେଇକି ଗଣ୍ଠି ପକାଇ ବାନ୍ଧି ଦେଇଥାନ୍ତି, ଯାହାକୁ ଶିଖା ବାନ୍ଧିବା ବୋଲି କୁହାଯାଇଥାଏ। ଚୁଟି ଯଦି ଖୋଲା ଥିବ, ସେଥିରୁ ପାଣି ଝରି ପଡ଼ୁଥିବ, ତାହେଲେ ସେଇ ଅବସ୍ଥାରେ ପୂଜା କରାଯାଏ ନାହିଁ କିମ୍ବା ଆଚମନ କରାଯାଏ ନାହିଁ। ଚୁଟିକୁ ସବୁବେଳେ ବାନ୍ଧିକି ଗୁଡ଼େଇକି କୌଣସି କପଡ଼ାରେ ଆପଣ ରଖିବେ ଏବଂ ପାଣି ଯେମିତି ଝରିକି ପଡ଼ୁନଥିବ ତଳେ। ଆଚମନ ବିଭିନ୍ନ ପ୍ରକାରର ମୁଦ୍ରାରେ କରାଯାଏ। ବର୍ତ୍ତମାନ ଆପଣଙ୍କୁ ମୁଁ ଯେଉଁ ମୁଦ୍ରା ଦେଖାଉଛି, ଏଇ ମୁଦ୍ରାକୁ ଗୋକର୍ଣ୍ଣ ମୁଦ୍ରା କୁହାଯାଏ। ହାତକୁ ଟିକେ ଗାଡ଼ୁଆ ବା ଗଭୀର ଭାବରେ ରଖିବେ ଏବଂ ବୁଢ଼ା ଆଙ୍ଗୁଳିକୁ ସାଇଡ଼ରେ ରଖିବେ। ଏବେ ଯେଉଁ ମୁଦ୍ରା ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଜ୍ଞାନ ମୁଦ୍ରା। ଏ ମୁଦ୍ରାରେ ମଧ୍ୟ ଆପଣ ଆଚମନ କରିପାରିବେ, ନଚେତ୍ ଆଙ୍ଗୁଳିକୁ ଏମିତି ତଳ ଭାଗକୁ ରଖିକି ମଧ୍ୟ ଆପଣ ଆଚମନ କରିପାରିବେ। ଯେଉଁ ମୁଦ୍ରାଟି ଆପଣଙ୍କୁ ସହଜ ଲାଗୁଛି, ସେହି ମୁଦ୍ରାରେ ଆପଣ ଆଚମନ କରିପାରିବେ। ଆଚମନର ଜଳ ସର୍ବଦା ତମ୍ବା ପାତ୍ରରେ ରଖାଯାଇଥାଏ। ତମ୍ବା ଅତ୍ୟନ୍ତ ଗୁଣକାରୀ, ଯାହାକି ଆମକୁ ଶୁଦ୍ଧତା ଏବଂ ପବିତ୍ରତା ପ୍ରଦାନ କରିଥାଏ। ମୁଣ୍ଡକୁ ଢାଙ୍କିକି ନିଜ ଆସନରେ ବସିବେ। ବାମ ହସ୍ତରେ ଆପଣ ଆଚମନୀ ଯେଉଁ ପାତ୍ର ରହିଛି, ସେଥିରେ ଅଳ୍ପ ଟିକେ ଜଳ ନେଇକି ଆପଣଙ୍କର ହାତର ମଝି ଭାଗରେ ରଖିବେ ଏବଂ ସିଧା ତାକୁ ପିଇବେ, ଯେମିତିକି ମଝି ଆଙ୍ଗୁଳି ପାଖରୁ ସିଧା ଆପଣଙ୍କ ରିଷ୍ଟ ପାଖକୁ ସେ ଜଳଟି ଖସୁଥିବ। ତିନିଥର ଏ ଜଳକୁ ପିଇବାକୁ ପଡ଼ିବ, ଆଚମନ ଜଳକୁ। ଏବଂ ପ୍ରଥମ ଥର ଆପଣ ଓଁ କେଶବାୟ ନମଃ କହିକି ପିଇବେ, ଦ୍ୱିତୀୟ ଥର ଓଁ ନାରାୟଣାୟ ନମଃ କହିକି ପିଇବେ ଏବଂ ତୃତୀୟ ଥର ଓଁ ମାଧବାୟ ନମଃ ବୋଲି କହିକି ସେ ଜଳକୁ ଆପଣ ପାନ କରିବେ। ଚତୁର୍ଥ ଥର ମଧ୍ୟ ଆପଣ ହାତରେ ଜଳ ନେବେ, କିନ୍ତୁ ନିଜ ହାତକୁ ଧୋଇଦେବେ। ଧୋଇବା ପାଇଁ ଅଲଗା ଗୋଟିଏ ପ୍ଲେଟ୍ ପାଖରେ ରଖିଥିବେ। ଆଚମନ ବିଧି ସମସ୍ତେ କରିପାରନ୍ତି ନାହିଁ, ସାଧାରଣତଃ ଗୃହିଣୀମାନେ କରିପାରନ୍ତି ନାହିଁ। ହୁଏତ ତାଙ୍କ ଶାଶୁ ବାରଣ କରିପାରନ୍ତି କି ଠାକୁରଙ୍କ ପୂଜା କରିବା ସମୟରେ ଏମିତି ଜଳ ପାନ କଲେ ତାକୁ ଆମେ ଅଇଁଠା ବୋଲି ଧରିବା। ଯଦି କେହି ଏମିତି କୁହନ୍ତି, ଆପଣଙ୍କୁ ଅସୁବିଧାରେ ଏମିତି ଆପଣ ପଡ଼ନ୍ତି, ତାହେଲେ ଆପଣ ଆଙ୍ଗୁଠି ଟିପରେ ଟିକେ ବୁଡ଼େଇକି ଜଳ ମଧ୍ୟ ତିନିଥର ପାଇପାରିବେ। ଯଦି ଆପଣ ଆଙ୍ଗୁଠି ଟିପରେ ବୁଡ଼େଇକି ଜଳ ନେଉଛନ୍ତି, ତାହେଲେ ନଖ ଯେମିତି ସେ ଜଳରେ ସ୍ପର୍ଶ ନ ହୁଏ, କେବଳ ଆପଣଙ୍କର ଆଙ୍ଗୁଠିର ଟିପ ହିଁ ଲାଗିବ, ଅଗ୍ରଭାଗ ହିଁ ଲାଗିବ, ନଖ ସେ ପାଣି ଭିତରେ ଯେମିତି ନ ଲାଗେ। ଆଚମନ କରିବା ସମୟରେ ଯେଉଁ ଜଳ ଆପଣ ତିନିଥର ପାନ କରିବେ, ସେଥିରେ ଆପଣ ଶବ୍ଦ କରିବେ ନାହିଁ, ଏମିତି କରିକି ଶବ୍ଦ କରିବେ ନାହିଁ। ବିନା ଶବ୍ଦରେ ଆପଣ ସେ ଜଳକୁ ପାନ କରିବେ। ଆଚମନ ତିନିଥର କରାଯାଏ। ଆଚମନର ଜଳ ଆମେ ତିନିଥର ପାନ କରିଥାଏ। ସେହି ତିନିଥରରେ ଆମର କାୟିକ, ବାଚିକ ଏବଂ ମାନସିକ ଶୁଦ୍ଧି ହୋଇଥାଏ। କାୟିକ କହିଲେ ଆମର ଶରୀର ଶୁଦ୍ଧି ହୋଇଥାଏ, ବାଚିକ କହିଲେ ଆମର ବଚନ ଶୁଦ୍ଧି ହୋଇଥାଏ ଏବଂ ମାନସିକ କହିଲେ ଆମର ମନ ଶୁଦ୍ଧ ହୋଇଥାଏ। ସମସ୍ତ ଦେବ କାର୍ଯ୍ୟ ପୂଜା ଅନୁଷ୍ଠାନ ପୂର୍ବରୁ ଆଚମନ କର ବିଧି ରହିଛି। ଆଚମନ କରିକି ପୂଜା ଆରମ୍ଭ କରାଯାଏ। ଯଦି ଆଚମନ ବିଧି ନ କରିକି ପୂଜା କେହି ଆରମ୍ଭ କରୁଥିବେ, ତାହେଲେ ସେ ପୂଜା ନିଷ୍ଫଳ ହୁଏ। ତେଣୁ ପୂଜାର ସମସ୍ତ ଫଳ ପ୍ରାପ୍ତ ନିମନ୍ତେ ପୂଜା ପୂର୍ବରୁ ନିଶ୍ଚୟ ଆଚମନ କରିବେ। ଏଠି ଆଉ ଗୋଟେ କଥା ବି ମୁଁ କହିବାକୁ ଚାହିଁବି, ବହୁତ ଗୃହିଣୀମାନେ ମୋର ଭିଡ଼ିଓ ଦେଖନ୍ତି। ଯଦି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେଉଛି ପୂଜା ସମୟରେ ଆଚମନ କରିବା ପାଇଁ କିମ୍ବା ଘରେ ଶାଶୁ ମା ରାଜି ହେଉନାହାନ୍ତି ଏସବୁ କ'ଣ କରିବା ପାଇଁ, ତାହେଲେ ଆପଣ କରିବେ ନାହିଁ, କିଛି ଅସୁବିଧା ନାହିଁ ଏଥିରେ।
ବୈଦିକ ପୂଜା ପଦ୍ଧତି ସବୁକିଛି ଆମେ ପାଳନ କରିବା ସମ୍ଭବ ହୋଇପାରିବ ନାହିଁ। ସବୁ ନିୟମ ପାଳନ କରି ସମସ୍ତେ ପୂଜା କରିବା ସମ୍ଭବ ନୁହେଁ। ତେଣୁ ଯେତିକି ଆପଣ ପାରୁଛନ୍ତି, ଆପଣ ସେତିକି କରନ୍ତୁ। ମୁଁ ଆପଣଙ୍କୁ ସବୁବେଳେ କହିଛି, ନିଜର ଗୁରୁ ଗୁରୁଜନ, ଶାଶୁ, ନିଜର ମା, ସେମାନେ ଯେମିତି ପୂଜା କରୁଛନ୍ତି, ସେମାନଙ୍କ କଥା ମାନିକି କରନ୍ତୁ ଆପଣ ପୂଜା। ଆପଣଙ୍କ ଘରେ ସୁଖ ଶାନ୍ତି ରହିବ। ନଚେତ୍ ଖାଲିଟାରେ ପୂଜାକୁ ନେଇକି ଘରେ ଝଗଡ଼ା ହେବ। ଦେବତାଙ୍କ ପୂଜା ଶ୍ରଦ୍ଧାର ସହିତ କରାଯାଏ। ଯାହାକୁ ଯେମିତି ଭଲ ଲାଗେ, ଯାହାର ଯେମିତି ଇଚ୍ଛା, ସିଏ ସେମିତି ପୂଜା କରିବା ଉଚିତ। କେହି କାହାକୁ ବାଧ୍ୟ କରିବା ଅନୁଚିତ। ମୁଁ ମଧ୍ୟ କେବେ ବି କୌଣସି ଭିଡ଼ିଓରେ କାହାକୁ କୌଣସି ପୂଜା କରିବାକୁ ବାଧ୍ୟ କରେ ନାହିଁ। ମାନିଲେ ଦେବତା, ନ ମାନିଲେ ପଥର। କିନ୍ତୁ ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣ ସେଇ ଅନୁସାରେ ପୂଜା କରନ୍ତୁ। ଯାହା ଠିକ୍ ଲାଗୁଛି, ଆପଣ ଯାହା ଜାଣିଛନ୍ତି, ସେହି ହିସାବରେ ଆପଣ ପୂଜା କରନ୍ତୁ। ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ସେୟାର କରୁଛି, ତାହା କେବଳ ଅନ୍ୟମାନଙ୍କ ରିକ୍ୱେଷ୍ଟକୁ ରକ୍ଷା କରିବା ପାଇଁ, ଆପଣମାନଙ୍କୁ ଫୋର୍ସ କରିବା ପାଇଁ ନୁହେଁ। ଯଦି ଆପଣଙ୍କ ଘରେ ମା ନାହାନ୍ତି କିମ୍ବା ବିବାହ କରିସାରିଲା ପରେ ସେଠି ଶାଶୁ ନାହାନ୍ତି, ପୂଜା କରିବା ସମୟରେ କିଛି ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି, କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ମୋତେ ନିଶ୍ଚୟ ପଚାରିପାରିବେ। ୟୁଟ୍ୟୁବରେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରଶ୍ନ ଲେଖିପାରିବେ, ନଚେତ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ମୋ ସହିତ କଥା ହେଇପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଘର କରଣା, ଘର କାମ, ରୋଷେଇବାସ, ଛୋଟ ପିଲାଙ୍କ ପାଠପଢ଼ା, ଏସବୁ ଟପିକ୍ରେ ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୋର ସେକେଣ୍ଡ ଚ୍ୟାନେଲକୁ ନିଶ୍ଚୟ ଗୋଟେ ଥର ଭିଜିଟ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅଂଶ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଏହି ଧରଣର ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।